ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଆମର ସକାଳ ଟାଇମ୍ ମୁଁ ଷ୍ଟାର୍ଟ କରିଛି ଆଉ ମୋତେ ଜୁସ୍ କରିକି ଦେଇଛନ୍ତି ପିଇବାକୁ। ଆଜି ଭିଡ଼ିଓଟା କରିଛି କ'ଣ, ଆଜି ମାନେ ଆମର ଗାର୍ଡ଼େନରେ ସବୁ କ'ଣ ଲଗା ହେଇଛି, ଆମ ବାଡ଼ିରେ ସବୁ କ'ଣ କ'ଣ ଲଗା ହେଇଛି, କ'ଣ ସବୁ ଇଏ ଲଗେଇଛନ୍ତି, ସେଇ ଉପରେ ଭିଡ଼ିଓଟା ହେଇଛି।
ସେଠି ବାଙ୍ଗାଲୋର ଦେଖିଥିଲ, ଆଉ ଏଠି ଗାଁରେ ଦେଖିବ।
ବାଙ୍ଗାଲୋରରେ ସେ ଯେଉଁ ଭିଡ଼ିଓଟା ହେଇଥିଲା ଗାର୍ଡ଼େନ୍ ଭିଡ଼ିଓ, ଏଠି ଆମର ଗାଁର ଗାର୍ଡ଼େନ୍ ଯେଉଁଟା ଅଛି, ସେ ଗାଁ ଗାର୍ଡ଼େନ୍ର ଭିଡ଼ିଓ ହେଇଛି। ମାନେ ଗାଁରେ ଆମେ ସବୁ କ'ଣ କ'ଣ ବାରିରେ ସବୁ ଲଗେଇଛୁ, କ'ଣ କେମିତି ସବୁ ଏଇ ତ ଲଗେଇଛନ୍ତି, ତ ସେ କ'ଣ କ'ଣ ଲଗେଇଛନ୍ତି କ'ଣ, ସେଇଟା ମୁଁ ଏଇ ଭିଡ଼ିଓରେ ପୁରା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍ ଦବାଇବେ। ଦେଖନ୍ତୁ, ଇଏ ଆମ ଘର ଆଗର ରାସ୍ତା। ଏଇଟା ଇଏ ଆମ ଗାଁକୁ ଯାଇଛି ରାସ୍ତା ଏପଟଟା। ଆଉ ଏଇଟା ଆମର ଏଇଟା ମେନ୍ ରୋଡ଼ରୁ ଯେଉଁ କନେକ୍ଟେଡ଼ ରୋଡ଼ଟା। ଏଇଟା ଗାଁ ଏଣ୍ଟ୍ରି ପଏଣ୍ଟ। ଏ ଦେଖନ୍ତୁ, ଏ ଆମ ବାପାଙ୍କ ନାଁରେ ଅଟଳ ନିବାସ। ଆଉ ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟାକୁ ଆମେ କେମିତି କେତେ ଲୁକ୍ ଦେଇଛୁ, ଆମେ ନିଜେ କ୍ରିଏଟ୍ କରିଛୁ। ଏଇଟା ମୁଁ କରିଛି ନିଜେ। ଦେଖନ୍ତୁ, ଗଛ ମୁଁ ନିଜେ କାଟେ ଆଉ କେମିତି ଲୁକ୍ କ୍ରିଏଟ୍ କରିଛି ଦେଖନ୍ତୁ। ତଳୁ ଦେଖିପାରିଛନ୍ତି କେମିତି ହେଇଛି। ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏପଟେ ସବୁ ଟାଇପ୍ର ଗଛ ଏଠି ମିଳିବ। ଫୁଲଠୁ ଆରମ୍ଭ କରି ପତ୍ର, ଶୋ, ଡିଜାଇନ୍ ସବୁ ମିଳିବ ଏଠି। ଏଇ ଦେଖନ୍ତୁ।
ତା ଭିତରେ ସବୁ
ଲୁକ୍ସ ଦେଖନ୍ତୁ, ସେପଟେ ସପୁରୀ, ଆଉ ଏ ଦେଖନ୍ତୁ ଆଖୁ, ଫୁଲ ଗଛ। ଏପଟେ ଏଇଟା ସୁଗନ୍ଧରାଜ, ଏଇଟା ସୁଗନ୍ଧରାଜ। ଆଉ ଏବେ ଟିକେ ଖରା ହେଉଛି ତ ଗଛ ପତ୍ର ଟିକେ ହେଇନି, ଏଇଟା କଅଁଳିନି, ନହେଲେ ଆହୁରି ବହୁତ ମସ୍ତ ଲୁକ୍ ଏଇଟା ଗ୍ରୀନ୍। ଏପଟେ ଦେଖନ୍ତୁ, ଏଇଠି ଗୋଟେ ଗଛ ଆମର ଥିଲା। ଏ ଗଛରେ ଆମେ ଏଇ କଣ୍ଟା ଫୁଲ ଗଛ ଦେଇଥିଲୁ, ଡାଲି କାଗଜ ଫୁଲ ଗଛ ଭାଙ୍ଗିଗଲା, ଗଛ ଉପରୁ ଥିଲା, ବହୁତ ମସ୍ତ ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ଏଇ କେତେ ଲୁକ୍, କେତେ ରୋଡ଼ ଦେଖନ୍ତୁ, ରୋଡ଼ କ୍ଲିନ୍ ଆଣ୍ଡ କ୍ଲିନ୍ ସବୁ। ଏଇଟା ଆମ୍ବ, ଅମୃତଭଣ୍ଡା, ଆମ୍ବ ଦେଖନ୍ତୁ, ନ୍ୟାଚୁରାଲ ଜିନିଷ ସବୁ।
ଆମ୍ବ ଗଛ, ଆମ୍ବ।
ଏଇ ଏପଟକୁ ବୁଲିଯା।
ଛୋଟ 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 ଆମ୍ବ ଗଛ, ଆମ୍ବ ଦେଖ କେତେ ହେଇଛି।
ବାବୁ ରୁହ।
ଆମ୍ବ ପାଚିଲାଣି ବି।
ଖରା ହେଉଛି, ଆମ୍ବ ପଡୁଛି ପାଚିକି, ଆମେ ଖାଉଛୁ, ଆମେ ପାରୁନୁ।
ଏପଟେ ଗୋଟେ ଆମ୍ବ ଗଛ, ଏପଟେ
ଏଇ ଅମୃତଭଣ୍ଡା ବନି ଯାଇଛି ଅମୃତଭଣ୍ଡା।
ଏପଟେ ଗୋଟେ ଆମ୍ବ ଗଛ।
ଏଇ ଅମୃତଭଣ୍ଡା ବନି ଯାଇଛି, ପାଚି ଯାଇଛି।
ମାନେ ଘରର ଜଷ୍ଟ ସାମ୍ନାରେ ଦୁଇଟା ଆମ୍ବ ଗଛ ଅଛି। ଏ ଗଛ ଫଛ ସବୁ କିଏ ଲଗେଇଛି?
ଏଠିକି ଆସି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଆ ଭିତରେ ବି ଗୋଟେ ଆମ୍ବ ଗଛ ଅଛି। ଏଇଟା ଖାଲଟା, ବର୍ଷା ହେଲେ ଏଥିରେ ପାଣି ରହୁଛି ଖାଲଟା। ୟା ଭିତରେ ବି କଖାରୁ ଗଛ ଫଛ ସବୁ ଲାଗିଛି। ଦେଖ, ଦୁଷ୍ଟ ହଉଛି କେମିତି। ଆଉ ଗୋଟେ ବଢ଼ିଆ ସୁନ୍ଦର ଫୁଲଟା ଦେଖେ, ଦେଖ, ଗୋଟେ କେତେ ବଢ଼ିଆ ଫୁଲଟା ହେଇଛି।
ଏ ଦେଖନ୍ତୁ, ଏଠି ଚାଇନା ଟଗର।
କେତେ ସୁନ୍ଦର ଫୁଲ ଗଛ ଗୋଟେ ଲାଗିଛି।
ଏଇଟା ଦେଖନ୍ତୁ।
ଏଇଟା କି ଫୁଲଟା କ'ଣ? ଇଏ ଗୋଟେ ଛୋଟ ଛୋଟ ଫୁଲ, ଟଗର ଫୁଲ ହେଇଛି।
ଫୁଲ। ଏଇଟା ପୋଟଳ ଗଛ ଅଛି।
ଏଇଟା ହେଉଛି ପିଙ୍କ ଅଶୋକ ଫୁଲ ଆମର। ଏଇଟା ଚଉରାଟା ଘର ଆଗରେ।
ଏଇଠି ପୋଟଳ ଗଛ ଅଛି।
ପୋଟଳ।
ଆଖୁ ପୁଣି ଏଠି ଲାଗିଛି।
ଏଇଟା ଆଖୁ ଗଛ ଲାଗିଛି ଏଠି।
ସବୁ ଜାଗାର ପୁରା ଇସ୍ତେମାଲ।
କଖାରୁ। ଏଠି ଆଲୋଭେରା ଗୋଟେ ଲାଗିଛି କୁଣ୍ଡରେ। ଏ କୁଣ୍ଡ ଗୁଡ଼ା ଶୁଖିଗଲାଣି, ଖରା ଦିନ, ସେଥିପାଇଁ ଗଛ ଏତେ ମାନେ ମରିଗରି ଗଲାଣି ସବୁ, ବେଶୀ ଗଛ ବି ନାହିଁ। ଏଇଟା ଗୋଟେ ଅପରାଜିତା ଫୁଲ ହେଇଛି। ଏଇଟା ଆମ ଘର ଆଗଟା ଚଉରା। ଏଇଠି ଏମିତି ସବୁ ଲାଗିଛି ଏ ଶୋ ଗଛ ସବୁ।
ନହେଲେ ଖଟ ଉପରେ ବସ, ତମେ ଖଟ ଉପରେ ବସ।
ଏସବୁ ଶୋ ଗଛ ଏଇନା ଆସିକି ସବୁ କାଟି କୁଟି ଦେଇଛନ୍ତି, ନହେଲେ ଆହୁରି ମାନେ ଗହଳିଆ ସବୁ ହେଇଥିଲା।
ପଡ଼ିବ, ବସ ସେଇଠି, ଗୋଡ଼ ଚକା ଗଳିଯିବ, ବସ।
ଇଏ ଗୋଟେ ଫୁଲ, କନିଅରି ଫୁଲ ଗୋଟେ ୟେଲୋ କଲର୍। ଆଉ ଇଏ ଗୋଟେ ଶୋ ଗଛ, ଏଇଟା ତରାଟ ଗଛ, ଏଇଟା ବହୁତ ଫୁଲ ଫୁଟୁଛି ଏଥିରେ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖେ, ଦେଖ ଆମର ରୋଜ।
ଇଏ କାଶ୍ମୀର ରୋଜ, କାଶ୍ମୀରରୁ ଆସିଛି ଏଇଟା। ଇଏ ଗଛ ଆଉ ଇଏ ଗଛ, ଏସବୁ କଲରଫୁଲ। ତଳେ ଗୋଟେ ଦିଟା ଗଛ ଅଛି, ସବୁ।
ଏଇଟା ପିଙ୍କ, ଆଉ ଏଇଟା ହେଉଛି, ସେଇଟା ହେଉଛି ପିଙ୍କଟା, ଏଇଟା ହେଉଛି ପୁରା ଫିକା ପିଙ୍କଟା ନା। ଇଏ ଗୋଟେ ଫିକା ପିଙ୍କଟା। ଆଉ ଏତେ ବୋଝେ ଫୁଲ ହେଉଥିଲା, ସବୁ ଗଛ ନଷ୍ଟ ହେଇଯାଇଛି, ଗଛ ସବୁ ନଷ୍ଟ ହେଇଯାଇଛି। କେତେ ଫୁଲ ଏବେ ହେଇଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଲି ପୁଦିନା ବଣ ଏଇଟା, ପୁରା ପୁଦିନା ଗଛ ମାଡ଼ିକି ପୁରା ଏରିଆଟା ପୁରା ପୁଦିନା ହେଇଯାଇଛି। ଗୋଲାପ ଗଛ, ଗୋଲାପ ଆଉ ପୁଦିନା। ଗୋଲାପ ଗଛ ବହୁତ ବଡ଼ ହେଇଥିଲା, ସେ କ'ଣ ମାନେ ଆଡ଼େ ସାଡ଼େ ହେଇଗଲାଣି। ବହୁତ ଫୁଲ ଫୁଟୁଥିଲା ଏଠି। ଏଠି ଦେଖନ୍ତୁ, ଇଏ ଗୋଟେ ତଳେ ଗୋଟେ, ଇଏ ଗୋଟେ ଏମିତି ଜାଗା ଅଛି। ଏଇଠି ସବୁ ଶୋ ଗଛ ସାଇଡ଼୍ରେ, ଏଇଟା ଶୋ ଗଛ। ଆ ଭିତରେ ଆମର ବାଇଗଣ ଲାଗିଛି, ବାଇଗଣ ବି ସବୁ। ଏଇଠି ଗୋଟେ ବଡ଼ ଆମ୍ବ ପଡ଼ିଛି, ଦେଖ ଦେଖ, ଶୁଭୁଛି? ନିଅ ନିଅ, ଦେଖିଏ କେତେ ବଡ଼ ବଡ଼ ବାଇଗଣ ଏଥିରେ ସବୁ ହେଇଛି। ବାଇଗଣ ଗୋଟେ ଦେଖେଇଲ ସେଇଠି ହାତରେ ନେଇ।
ବଢ଼ିଆ ଆମ୍ବଟା ପଡ଼ିଛି।
ମୁଁ ସେଇଆ କହୁଛି, ଗୋଟେ ଆମ୍ବ ପଡ଼ିଛି ଆମ ଗଛରୁ।
ଦେଖନ୍ତୁ।
ଦେଶୀ ଆମ୍ବ, ଦେଶୀ ଆମ୍ବ ଦେଖନ୍ତୁ, ଏଇଟା ଆମ ଗଛରୁ ପଡ଼ିଛି।
ଖାଇବାର ବହୁତ ମଜା ଥାଏ। ଆଉ ଏଠି ବାଇଗଣ ଦେଖନ୍ତୁ, କେତେ ବାଇଗଣ ଦେଖନ୍ତୁ।
ବାଇଗଣ, ହଁ, କିନ୍ତୁ ବଡ଼ ବଡ଼। ହଁ, ସେ ବଡ଼ଟା ଦେଖେ।
ଦେଖ।
କେମିତିଆ ବାଇଗଣ ସବୁ ହେଇଛି। ହଁ।
ମଙ୍କି ଆସି ଅଟୋମେଟିକ।
ମାନେ ମାଙ୍କଡ଼, ହଁ, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ତାପରେ ଏଇଟା ହେଉଛି ଖରା ଦିନ ବେଶୀ, ସେଇଥିପାଇଁ ମାନେ ଶୁଖି ସାଖି ଯାଇଛି, ଗଛ ଟିକେ କମ୍ ଅଛି। ନହେଲେ ବର୍ଷା ଦିନ ହେଲେ ଦେଖିବେ କି ଆହୁରି ମାନେ ବେଶୀ। ଆଉ ବାପା ତ ଲଗାନ୍ତି, ବାପା ତ ଦେହ ଖରାପ ହେଲା, ଏଇନା ଆଉ ଏତେ ବି ଗଛ ଲଗା ଲଗି ହେବନି। ନହେଲେ ଆଗରୁ ସବୁ ଏଇଠି ଏଇ ଯେଉଁଟା ଦେଖାହେଉଛି ପଡ଼ିଆ ଜାଗାଟା, ଏଇଠି ସବୁ ଯାକ ଲଗା ହୁଏ, ସବୁ ପରିବା ଲଗା ହୁଏ। ଏଥିରେ କଦଳୀ ବି ହେଉଛି ଆମର ସବୁବେଳେ। ଏଇଠି କଦଳୀ ଯାହା ବି ହେଲେ ମିଳେ ଆମର। କଦଳୀ କିଣା ହୁଏ ନା, ଯେଉଁଟା ମାନେ କଞ୍ଚା କଦଳୀ କିଣା ହୁଏ ନା ଜମାରୁ, ସବୁବେଳେ ପାଇଁ ଗଛରେ ଥାଏ। ଏଇଠି ଅମୃତଭଣ୍ଡା ଦେଶୀ ଆଉ କଦଳୀ, ଆଉ ଏଇଠି କ'ଣ ବାଇଗଣ ଭେଣ୍ଡି ଫେଣ୍ଡି କ'ଣ ଲାଗିଛି। ଏଠି ବାଇଗଣ ଭେଣ୍ଡି ଫେଣ୍ଡି ସବୁ ଶୁଖିଗଲାଣି, ମାଙ୍କଡ଼ ସବୁ ଖାଇ ଦେଉଛନ୍ତି, ରଖୁନାହାନ୍ତି କିଛି। ଏଠି ଫୁଲ ଗଛ, ଏଇଟା ଗୋଟେ ବେଲ ଗଛ ଗୋଟେ ଏଇଠି ଅଛି। ଆଉ ପାଣି ଯିବାକୁ ଏଇଠି ଗୋଟେ ନାଳ ଟାଇପ୍ର ଏଇଠି ହେଇଛି। ସେ ଆମ୍ବ ଧର। ଚାରିପଟରେ ଲାଗିଛି ଖାଲି ଗୁଆ ଗଛ। ଦେଖିଲେ ଆମ୍ବ ଗଛ ଦେଖିଲେ ତ। ଏପଟୁ ଦେଖନ୍ତୁ, ଏପଟୁ ଘରଟା ଏମିତି ଦେଖାହେଉଛି ଆମର। ଗେଟ୍ଟା। ଏ ଭିଡ଼ିଓରେ କେବଳ ମାନେ ଗଛ ପଛ ଦେଖେଇ ଦେଉଛି, ବାରି ଫାରି। ଆଉ ଗୋଟେ ଭିଡ଼ିଓ କରିବି ମାନେ ଘର ଭିତରେ ସବୁ। କ'ଣଟା? ଆରେ ହେ, ମନ ନାହିଁ, ଆକୁ ଛାଡ଼ି ଦେଇ ପଳେଇଲି, ନେଇ ପଳେଇଥିବ। ସେପଟେ ଗଲା, ସେଟା ହେଉଛି ଘରର ମାନେ ଫ୍ରଣ୍ଟଟା। ଆଉ ଆରେ ତୋତେ ମ୍ୟାଗି ଦେଖ, କୁକୁର ନା ମୁଁ ମୋ ମ୍ୟାଗିରେ ପିମ୍ପୁଡ଼ି ହେଇଯାଇଥିଲା। ମୁଁ ମ୍ୟାଗିଟା ଟିକେ ଖରା ଥୋଇଥିଲି, ପିମ୍ପୁଡ଼ି ହେଇଯାଇଥିଲା। ଏ କୁକୁର ମୋ ମ୍ୟାଗି ଆଣିକିରି ସବୁ ଖାଇଦେଲା। ମ୍ୟାଗି ଖାଉଛି କୁକୁର, ଦେଖ। ମୋ ମ୍ୟାଗି ଆଣିକି ସବୁ ଯାକ ଖାଇଦେଲା। ସେଇଟା ଘରର ଫ୍ରଣ୍ଟଟା ଥିଲା। ଏଇଟା ଦେଖ ସାଇଡ଼ଟା, ଏଇଠି ନଡ଼ିଆ ଗଛ ଲାଗି ସବୁ। ନଡ଼ିଆ ଗଛ ହେଇନି, ନଡ଼ିଆ ଲାଗିଛି ଏବେ। ଆଉ ତାପରେ ଏଇଟା ପୁରା କଦଳୀ ବଣ ଆମର। ଏଇଟା ଘଷି ଘର, ମାନେ ଜାଳ ଫାଳ ସବୁ ରହୁଛି। ଏଇଠି ବି ଲାଗେ ସବୁ, ଏଇ ଯେଉଁ ଫାଙ୍କା ଜାଗାଟା, ଏଇଠି ବି ସବୁ ପରିବା ଲାଗେ। ଏଇନା ଖରା ଦିନ ପାଇଁ ଆଉ ଲଗା ହେଇନି କିଛି। ଏଇଠି ଗୋଟେ ସଜନା ଗଛ ଅଛି, ଆଉ ଅମୃତଭଣ୍ଡା ଗଛ, କଦଳୀ ଗଛ ସବୁଆଡ଼େ ଅଛି।
ଘର ପାଣି ମାଟି ଦେଇଥିଲେ, ଇଏ ଆଣିକି ଗୁଆ ଗଛ ଲଗେଇ।
ଏଇଟା କଖାରୁ ଗଛ। ଆମେ ଯେଉଁଦିନ ଆଇଲୁ, ମାନେ କଖାରୁ ମୁଁ ଦେଖିଛି ଏଇ ଜାଗା ଥିଲା, ଏଇ ଯାକେ ଗଛଟା ଥିଲା। ମାନେ 8 ଦିନ ଭିତରେ ମାନେ ମାଡ଼ିକି ଯାଇ ଘର ଯାକେ ହେଲାଣି। ଏଇଟା ଆମର ଗୁହାଳ ଘର, ଏଇଠି ଗାଈ ରହେ, ତାରି ପାଖକୁ ପୁରା ମାନେ ମାଡ଼ି ଯାଇଛି। ଏଇଟା କ'ଣ ସେଇଟା? କଖାରୁ। ଆଉ ତଳକୁ ଏଇଟା ତଳେ ଗୋଟେ ଲେମ୍ବୁ ଗଛ ଅଛି। ଆଉ ଏଠି ସପୁରୀ ଦେଖ, ସପୁରୀ ଏଠି ବଣ ସପୁରୀ ବି କେତେଟା ହେଇଛି। ଗୁଆ ଗଛ ସେପଟେ ବାରି ଅଛି, ସେଇଟା ବି ଏଇ ଭିଡ଼ିଓରେ ଦେଖିବେ। ହଁ, କେତେ ଗୁଆ ଗଛ ଲାଗିଛି। ଆଉ କଦଳୀ ବି ଦେଖ ହେଇଛି କେମିତିଆ, ବଡ଼ ହେବ ଏବେ, ଛୋଟ ଛୋଟ ହେଇଛି। ଏପଟେ ଗୋଟେ କାନ୍ଦି ହେଇଛି, ଆଉ ଏପଟେ ଗୋଟେ କାନ୍ଦି, ଏବେ ଦୁଇଟା କାନ୍ଦି ହେଇଛି। ଭିତରେ ସେପଟେ ହେଇଛି, ମୁଁ ସେପଟକୁ ଆଉ ଯାଇନି, ଦେଖେଇନି। କଦଳୀ କେତେବେଳେ କିଣା ହୁଏ ନା, କଦଳୀ ସବୁବେଳେ ପାଇଁ ମିଳିଯାଏ, ଦେଶୀ କଦଳୀ। ଆଉ ଏଇଟା ହେଉଛି ସେ ସାଇଡ଼ଟା, ଏଇଟା ଗୋଟେ ଛୋଟ ଲେମ୍ବୁ ଗଛଟା, ଛୋଟ କିନ୍ତୁ ଏଥିରେ ଲେମ୍ବୁ ପୁରା ଭର୍ତ୍ତି ହୁଏ। ଫୁଲ ବି କେମିତିଆ ହେଇଛି, ହଁ, ଫୁଲ ହେଇଛି, ଏଥିରେ ହବ ଲେମ୍ବୁ। ଆଉ ସାଇଡ଼ରେ ସବୁ ଲାଗିଛି, ଏଇଟା ସବୁ ହେଉଛି ଗୁଆ ଗଛ। ଆମ ବାରିଟା ପୁରା ମାନେ ସାଇଡ଼ ଘରର ସାଇଡ଼ଟା ଯେଉଁଟା ପଛ, ଏଇ ଦେଖନ୍ତୁ, ଏଇଟା ହେଉଛି ଘରର ପଛ, ଏଇଟା ପଛ ଘରର। ଏଇଥିରେ ସବୁ ଖାଲି ଲାଗିଛି ଗୁଆ ଗଛ, ଘରକୁ ଛାଇ ହେବ। ଛାତ ଉପରକୁ ଗଲେ ବି ଦେଖେଇଦେବି କେତେବେଳେ, ଏବେ ଆଉ ଯାଇ ହେବନି, ଖରା ଜବର ହେଉଛି।
ଏମିତି ଆମ ବାରି ପୁରା। ଏପଟେ ଗୋଟେ ବାରି ଅଛି, ପୁଣି ଆଉ ସାଡ଼େ ବି ଆଉ ଗୋଟେ ବାରି ଅଛି। ଏଇଟା ଆମର ଯେଉଁଠି ଘର ସେଇ ବାରିଟା, ବାକି ବାରି ହଁ। ଆଉ ଇଏ ହେଉଛି ଗୋଟେ ସାଇଡ଼୍ ଆମ, ନାଇଁ ବ୍ୟାକ୍ ନୁହଁ, ଏଇଟା ସାଇଡ଼୍ଟା ନା, ବ୍ୟାକ୍ଟା ସେପଟେ ଦେଖିଲି। ଏଇଟା ହେଉଛି ଗୋଟେ ସାଇଡ଼୍ଟା ଆମର, ମାନେ ଘରର ସାଇଡ଼୍ଟା।
ଦେଖ ଏଇଠି।
ଏଇଠି ବି ଗୁଆ ଗଛ ପୁରା, ମାନେ ଘରର ଚାରିପାଖ, ହଁ, ସାମ୍ନାଟାକୁ ଛାଡ଼ିଦେଲେ ବାକି ଚାରିଟା ସାଇଡ଼୍ ପୁରା ଗୁଆ ଗଛ ଲାଗିଛି। ମାଟି ଫାଟି ବୋହିଯିବ, ଗୁଆ ଗଛ ଲାଗିଛି। ପୁଅ କୁଆଡ଼େ ଗଲା? ଭାଇ, ଡର ମାଡ଼ୁଛି ମୋତେ, ସାପ ବାହାରିବ। ବଢ଼ିଆ ପବନ ହେଉଛି କିନ୍ତୁ ଏଇଠି। ଦେଖ, ଏଇଠି କେତେ ବଢ଼ିଆ ଦେଖାଯାଉଛି, କେତେ ଲାଇନ୍ ସୁନ୍ଦର କି। ହଁ।
ଗୁଆ ଗଛ ଲାଗିଛି।
ଏଇଟା ହେଉଛି ଘରର ପଛ। ତମେ ଉଠୁନ ଆଗେ, ଠିଆ ହେଲେ ମୁଁ କ'ଣଟା ଦେଖିବି। ଏମିତି ସାଇଜରେ ସବୁ ଗୁଆ ଗଛ ଲାଗିଛି ଘର ପଛପଟେ। ଏଇଟା ହେଉଛି ମୋ ରୁମ୍ର ଝରକା। ଏଇଟା ମୋ ରୁମ୍କୁ ବଢ଼ିଆ ପବନ ଯାଉଛି, ଏଇ ଛାଇ ଅଛି, ମାନେ ବିଲ ପାଖିଆ ଘର ତ, ବଢ଼ିଆ ପବନ ଯାଉଛି। ଧନ, ଏ ଘରେ ଫ୍ୟାନ୍ କିଏ ଦେଇଛି? ଦେଖନ୍ତୁ କେମିତିଆ ବାରି ସବୁ।
ଆଉ କମେଣ୍ଟ ବି କରିବେ, ଲାଇକ୍ ବି କରିବେ, ହିମାଦ୍ରି ଲାଇଫ୍ ଷ୍ଟାଇଲ୍ ସବସ୍କ୍ରାଇବ୍ କରିବେ। ଓକେ, ବାଏ ଫ୍ରେଣ୍ଡସ୍, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ବର୍ତ୍ତମାନ ପାଇଁ ବାଏ।